ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ବିନା ପିଆଜ ରସୁଣରେ ମସଲା ଦୋସା ରେସିପି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏହି ମସଲା ଦୋସା ବନାଇବା ପାଇଁ ମୁଁ ଏମିତି ଗ୍ରାମ ହିସାବରେ 500 ଗ୍ରାମ ଅରୁଆ ଚାଉଳ ନେଇଛି। ଆପଣଙ୍କ ଘରେ ଥିବା ନର୍ମାଲ ଅରୁଆ ଚାଉଳ ଆପଣ ନେଇପାରିବେ। ଏବେ ସେଇ ଚାଉଳକୁ ଭଲ ଭାବରେ ଧୁଆଧୁଇ କରିକି ଏମିତି ପାଣିରେ ବତୁରେଇକି 5-6 ଘଣ୍ଟା ରଖିନେବା। ବିରିକୁ ମଧ୍ୟ ଆମେ ସେମିତି ମେଜର୍ କରିକି ନେବା। ମୁଁ ଗ୍ରାମ ହିସାବରେ ବିରି ମୋର 200 ଗ୍ରାମ ଅଛି। ଏବେ ବିରିକୁ ମଧ୍ୟ ସେମିତି ଭଲ ଭାବରେ ଧୁଆଧୁଇ କରିକି ଏମିତି ପାଣିରେ 5-6 ଘଣ୍ଟା ବତୁରେଇକି ରଖିନେବା। ଏବେ 5-6 ଘଣ୍ଟା ବିରି ଏବଂ ଚାଉଳକୁ ବତୁରିବା ପାଇଁ ଛାଡ଼ିଦେବା ଏବଂ ବତୁରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆ ଭିତରେ ଆମର 5-6 ଘଣ୍ଟା ହେଇଯାଇଛି। ଏବେ ବିରି ଏବଂ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ବିରି ଏବଂ ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବିରି ଚାଉଳକୁ ଏକାବେଳକେ ଦେଇକି ଏଥିରେ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏସବୁକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏବେ ଭଲରେ ଏମିତି ଗୋଟେ ରାଉଣ୍ଡରେ ଆକୁ ଏମିତି ଗୋଳେଇ ନେବା। ବିରିକୁ ବାଟିଲା ବେଳେ ବେଶୀ ଚିକଣିଆ କରିକି ଏବଂ ବେଶୀ ଖଦଡ଼ କରିକି ବାଟିବେ ନାହିଁ, ଏମିତି ହିଁ ବାଟିବେ। ଏବେ ବିରି ଚାଉଳକୁ ଭଲରେ ଏମିତି ଗୋଳେଇ ନେବା ଏବଂ 8 ଘଣ୍ଟା ଆକୁ କଭର୍ କରିକି ରଖିନେବା। ଆପଣ ଯଦି ରାତିରେ ବନାଉଛନ୍ତି, ତେବେ ସକାଳେ ଏହିପରି ଦୋସାଟିକୁ ବନେଇକି ଖାଇପାରିବେ। ଦେଖିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ମୁଁ କଭର୍ କରିକି ରଖିନେଉଛି। ଏବେ 8-9 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦୋସା ପାଇଁ ଗୋଟେ ଚଟଣି ରେଡ଼ି କରିନେବା। ଏଠି ମୁଁ ଟମାଟୋ ଚଟଣି ଏବଂ ବୁଟ ଡାଲି ଚଟଣି ବନେଇବି। ସେଥିପାଇଁ ମୁଁ 5ଟା ଟମାଟୋ ଏବଂ କିଛି କଞ୍ଚା ଲଙ୍କାକୁ ରଖିନେଇଛି। ବିରି ଡାଲି 2 ଚାମଚ, 1 କପ୍ ବୁଟ ଡାଲି, ଅଦା ଏବଂ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଏବଂ ଧନିଆ ପତ୍ର ଏସବୁ ନେଇଛି। ଏବେ କ'ଣ କରିବା? ଏବେ ପ୍ରଥମେ କଡ଼େଇରେ କିଛି ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତାପରେ କ'ଣ କରିବା? ଏଠି ମୁଁ କିଛି ଜିରା ଦେଇଦେଉଛି। ତାପରେ କିଛି ଶୁଖିଲା ଲଙ୍କା ଦେଇଦେବା ଏବଂ ରଖିଥିବା ବିରି ଡାଲି, ବୁଟ ଡାଲି ଏସବୁକୁ ଦେଇକି ହାଲକାରେ ଏମିତି ଭାଜି ନେବା। ବିରି ଡାଲି, ବୁଟ ଡାଲିକୁ ବେଶୀ ପୋଡ଼ିକି ଭାଜିବେ ନାହିଁ। ହାଲକା ଆମର ଟିକେ କଲର୍ ଆସିଗଲେ ଗ୍ୟାସ୍ ଅଫ୍ କରିନେବା ଏବଂ ଏହାକୁ ଥଣ୍ଡା କରିନେବା। ଏବେ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଏବଂ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କ'ଣ କରିବା? ଏବେ ଆଉ କିଛି ତେଲ ଦେଇକି ରଖିଥିବା ଟମାଟୋ ଏବଂ କଞ୍ଚା ଲଙ୍କାକୁ ସେହି ତେଲରେ ଦେଇକି ସେମିତି ଭାଜି ନେବା। ଏବେ ଯେଉଁ ବିରି ଡାଲି ଏବଂ ବୁଟ ଡାଲିକୁ ମୁଁ ଭାଜିଥିଲି, ତାକୁ ଟିକେ ଏମିତି ପାଣିରେ ବତୁରେଇକି 10 ମିନିଟ୍ ରଖିନେବା ଏବଂ ତାପରେ କିଛି ଧନିଆ ପତ୍ର, ଲୁଣ ଦେଇକି ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଟମାଟୋ ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଲୁଣ ଦେଇକି ଟମାଟୋଟିକୁ ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଏବେ ଏଥିରେ କିଛି ଅଦା ଛେଚାକୁ ମୁଁ ଦେଇଦେଇଛି। ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ କିଛି ଅଦା ଛେଚା, ଭୃସଙ୍ଗା ପତ୍ର ଏବଂ ଧନିଆ ପତ୍ରକୁ ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଟମାଟୋରେ ମୁଁ କିଛି ଧନିଆ ପତ୍ର ଦେଇଦେଇଛି। ଏବେ ଟମାଟୋ ହେଇ ଆସିଲାଣି। ଏବେ ଥଣ୍ଡା କରିନେବା ଏବଂ ଥଣ୍ଡା ହେବା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବୁଟ ଡାଲି, ବିରି ଡାଲି ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ଟମାଟୋକୁ ମଧ୍ୟ ସେମିତି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ସେଥିରେ ଲୁଣ ଦେଇଦେଇଛି। ଏବେ ଛୁଙ୍କ ଲଗାଇ ନେବା। ଛୁଙ୍କ ଲଗାଇଲା ବେଳେ ପଞ୍ଚଫୁଟଣ, ଭୃସଙ୍ଗା ପତ୍ର ଏବଂ କିଛି ଶୁଖିଲା ଲଙ୍କାକୁ ଦେଇକି ଏମିତି ଛୁଙ୍କ ଲଗାଇ ନେବେ ଏବଂ ସେଇ ଚଟଣିରେ ଦୁଇ ଭାଗ କରିକି ଦେଇଦେବେ। ଏବେ ମସଲା ବନାଇବା ପାଇଁ ମୁଁ ଆଳୁକୁ ଏମିତି କିଛି ଚୋପା ଛଡ଼େଇକି ଦରଦର ଚକଟା କରିକି ରଖିନେଇଛି। କିଛି ଗ୍ରୀନ୍ ମଟର ନେଇଛି, ଗାଜର ନେଇଛି, ବିଟ୍ ନେଇଛି, କିଛି କଞ୍ଚା ଲଙ୍କା, ଅଦା ଛେଚା, କସ୍ତୁରୀ ମେଥି, ଧନିଆ ପତ୍ର ଏସବୁ ନେଇଛି। ଏବେ ଆଉ ଅଳ୍ପ କିଛି ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ କିଛି ଜିରା ଦେଇଛି। ଜିରା ଆମର ଫୁଟି ଆସିଲା ବେଳକୁ ସେଥିରେ ଗୋଟେ ଚୁଟକି ହେଙ୍ଗୁ ଦେଇଦେବା। ତାପରେ ରଖିଥିବା କଞ୍ଚା ଲଙ୍କା ଏବଂ ଅଦାକୁ ଦେଇଦେବା। ତାକୁ ଟିକେ ଏମିତି ଏପଟ ସେପଟ କରିନେବେ। ଏବେ ଅଦାର ଟିକେ ବାସ୍ନା ଆସିଲା ବେଳକୁ ସେଥିରେ କସ୍ତୁରୀ ମେଥି ଦେଇଦେବା ଗୋଟେ ଚାମଚ। ତାପରେ 2 ଚାମଚ ଗାଜର, 2 ଚାମଚ ବିଟ୍ ଏସବୁକୁ ଦେଇକି ଏମିତି ସେହି ତେଲରେ ଟିକେ ଭାଜି ନେବା। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଦେଇକି ଏମିତି ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି କିଛି ସାଧା ମସଲା ଅଛି, ଆପଣ ଏଠି ଦେଇପାରିବେ। ଏବେ ଟିକେ ଭାଜି ହେଇ ଆସିଲେ ଏଠି ଗ୍ରୀନ୍ ମଟରକୁ ଦେଇକି ଏମିତି 3-4 ମିନିଟ୍ ଭାଜି ନେବା। ଗ୍ରୀନ୍ ମଟରକୁ ମୁଁ ଏଠି ହାଲକା 2-3 ମିନିଟ୍ ସିଝେଇକି ନେଇଯାଇଥିଲି। ଏବେ ଏଥିରେ 2 ଚାମଚ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଇଛି ଏବଂ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତାପରେ ଦରଦର ଚକଟା ହୋଇ ରହିଥିବା ଆଳୁ ସିଝାକୁ ଏଠି ଦେଇକି ଏମିତି ଗୋଳେଇ ନେବା। ଏବେ କିଛି ଧନିଆ ପତ୍ରକୁ ଦେଇକି ମୁଁ ଏମିତି ଗୋଳେଇ ନେଉଛି। ଆପଣ ଯଦି ଚାହୁଁଥିବେ ଏଥିରେ ଅଲଗା କିଛି ସାଧା ମସଲା ଦେବା ପାଇଁ, ତେବେ ଏଠି ଦେଇପାରିବେ। ଆଳୁ ଯେହେତୁ ଆମକୁ ଟିକେ ଅତ୍ୟଧିକ ଶୁଖିଲା ଲାଗୁଛି, ଏବେ କ'ଣ କରିବା? ଏବେ ଗୋଟେ କପ୍ ଭଳି ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକି 2-3 ମିନିଟ୍ ଟିକେ ଏପଟ ସେପଟ କରିନେବେ। ଏବେ ଏଇ ଆଳୁ ମସଲା ଆମର ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଚାଲନ୍ତୁ ଦେଖିନେବା ବ୍ୟାଟରଟି ଆମର କେମିତି ହେଇଛି। ଏବେ ବ୍ୟାଟରଟି ଆମର ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ଆପଣ ଏହି ରେସିପିଟିକୁ ନିଶ୍ଚିତ ଘରେ ବନାନ୍ତୁ, ଦେଖିବେ ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ଲାଗିବ। ଏବେ ସେପଟେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ନେବା ଏବଂ ପ୍ୟାନ୍ରେ ଏମିତି ଟିକେ ରିଫାଇନ୍ ଅଏଲ୍ ଲଗାଇ ନେବା। ତାପରେ କ'ଣ କରିବା? ହାଲକା ଟିକେ ପାଣି ଛିଞ୍ଚି ଦେବେ। ପ୍ୟାନ୍ରୁ ଯେତେବେଳେ ଆମର ପାଣିଟି ମରିଯିବ, ତାପରେ ଗୋଟେ ଡଙ୍କି ବ୍ୟାଟର ନେଇକି ଏମିତି ପୁରା ପତଳାରେ ଚାରିପଟ ଏମିତି ବୁଲେଇ ନେବେ। ଯେତେ ପତଳା ଆପଣ କରିପାରିବେ। ତାପରେ ଚାରିପଟ ଏମିତି ତେଲ ଲଗାଇ ନେବେ ବ୍ରସ୍ ସାହାଯ୍ୟରେ। ତାପରେ ଗୋଟେ ପଟ ସାଇଡ଼ରୁ ଏମିତି ଉଠେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଏବେ ଏଠି ଯେଉଁ ଆଳୁ ମସଲାକୁ ବନେଇକି ରଖିଥିଲେ, ଏବେ ସେହି ଆଳୁ ମସଲାକୁ ରଖିନେବେ। ତାପରେ କିଛି ଗାଜର, ବିଟ୍, କିଛି ଧନିଆ ପତ୍ର ଏସବୁକୁ ଦେଇକି ଦୁଇ ପଟ ସାଇଡ଼ରୁ ଏମିତି ଫୋଲ୍ଡ କରିନେବେ। ଆପଣ ଯଦି ଚାହୁଁଥିବେ ଏଠି ପନିର ଦେବା ପାଇଁ, ତେବେ ଏଠି ଦେଇପାରିବେ। ଏବେ ଆମର ଏଇ ମସଲା ଦୋସା ରେସିପି ପ୍ରସ୍ତୁତ ହୋଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିନେବା। ଚଟଣି ସହିତ ଏଇ ମସଲା ଦୋସାଟିକୁ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଏହିପରି ଥରେ ବିନା ପିଆଜ ରସୁଣରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।